ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ଠାକ୍ ହିସାବରେ ରଖିଥିବେ। ଆଗକୁ ଆସୁଛି ଓଡ଼ିଶା ପୋଲିସର ବହୁତ ବଡ଼ ଭେକେନ୍ସି, YSF, excise constable ଏବଂ ଜେଲ୍ ୱାର୍ଡ଼ ନିମନ୍ତେ ଆମେ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ୱିଥ୍ ଜିକେ, ଜିକେକୁ ରିଲେଟ୍ କରିକି କରେଣ୍ଟ ଆଫେୟାର ଏବଂ ଜିକେ ସବୁଦିନ ନେଇ ଆସୁଛୁ ଏବଂ ଆମେ ମଧ୍ୟ ରିଜନିଂର ମଧ୍ୟ କ୍ଲାସ୍ ଆରମ୍ଭ କରିଦେଇଛୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିକି ଦେଖିପାରିବେ। ସବୁଦିନ ଭଳି ମଧ୍ୟ ଆଜି କିଛି ଜିକେ ଆଉ କରେଣ୍ଟ ଆଫେୟାର ନେଇ ଆସିଛୁ। ତେଣୁ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଦବି ଦିଅନ୍ତୁ। ଆସନ୍ତୁ, ଆଜି କ'ଣ କରେଣ୍ଟ ଆଫେୟାର ଅଛି ଦେଖିବା ଏବଂ ସମ୍ପୂର୍ଣ୍ଣ ବୁଝିବା। ଆଉ ଏ କରେଣ୍ଟ ଆଫେୟାର ସମ୍ପୂର୍ଣ୍ଣ ଓଡ଼ିଆରେ, କୌଣସି ଇଂଲିଶ ନାହିଁ, ଓଡ଼ିଆ ଭାରି ବଢ଼ିଆ। ତେଣୁ ଓଡ଼ିଆକୁ ଲକ୍ଷ୍ୟ କରିକି ଆପଣମାନେ ଯେମିତି ବୁଝିପାରିବେ, ତାକୁ ଲକ୍ଷ୍ୟ କରିକି ଆମେ 10ଟାରୁ 12ଟି ଜିକେ ଏବଂ କରେଣ୍ଟ ଆଫେୟାର ନେଇ ଆସୁଛୁ। ତେଣୁ ଆସନ୍ତୁ, ଆଜିକା ଭିଡ଼ିଓ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହୁଛି, ଏପ୍ରିଲ 2025 ଭାରତ କେଉଁ ନୂତନ ମିଶନ ଚାଲୁ ରହିଛି? ଅର୍ଥାତ୍ ମିଶନ ଶକ୍ତି, ମିଶନ ଚନ୍ଦ୍ରୟାନ 3, ମିଶନ ଗଗନୟାନ, ମିଶନ ଅମୃତ। ଅର୍ଥାତ୍ option number C, option number D। ଦେଖନ୍ତୁ, ୟାର ଫିଗରଟି ଲାଗିଛି, ମିଶନ ଅମୃତ 2.0। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ? ଓଡ଼ିଶାରେ ନିମ୍ନଲିଖିତ ମଧ୍ୟରୁ କେଉଁ ନୂତନ ମନ୍ଦିର ପ୍ରସ୍ତାବ ଦିଆଯାଇଛି? ସେ କହୁଛି, ସରି, ମନ୍ଦିର ନୁହେଁ, ବନ୍ଦର। ଓଡ଼ିଶାରେ ନିମ୍ନଲିଖିତ ମଧ୍ୟରୁ କେଉଁ ନୂତନ ବନ୍ଦର ପ୍ରସ୍ତାବ ଦିଆଯାଇଛି? ନା ପାରାଦୀପ, ଧାମରା, ସୁବର୍ଣ୍ଣରେଖା, ମହାନଦୀ। ନା ସୁବର୍ଣ୍ଣରେଖା ଉପରେ ଗୋଟେ ବନ୍ଦର ହେବା ପାଇଁ ଯାଉଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 2025ରେ ଭାରତର ରାଷ୍ଟ୍ରପତି କିଏ? ତେଣୁ ବର୍ତ୍ତମାନ ଯେ ରାଷ୍ଟ୍ରପତି 2025ରେ କିଏ ଅଛନ୍ତି? ନା ରାମନାଥ କୋବିନ୍ଦ, ଦ୍ରୌପଦୀ ମୁର୍ମୁ, ନରେନ୍ଦ୍ର ମୋଦି, ଅମିତ ଶାହ। ନା ଦ୍ରୌପଦୀ ମୁର୍ମୁ ମଧ୍ୟ 2025ରେ ନା ରାଷ୍ଟ୍ରପତି ଅଛନ୍ତି। ମୋତେ ଏଇଠି ଗୋଟେ ଜିକେ ରହିଲା ନା ଦ୍ରୌପଦୀ ମୁର୍ମୁ କେଉଁ ଜିଲ୍ଲାରେ ଅବସ୍ଥିତ, ତାଙ୍କ ଜନ୍ମସ୍ଥାନ କେଉଁଠି? ନା ମୟୂରଭଞ୍ଜ ତାଙ୍କର ଡିଷ୍ଟ୍ରିକ୍ଟ। ସିଏ ଜାତିରେ କ'ଣ? ନା ଜାତିରେ ST କ୍ୟାଟାଗୋରୀର ଲୋକ। ତେଣୁ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ନୂତନ ରାଜ୍ୟ ବିଶ୍ୱବିଦ୍ୟାଳୟ ଘୋଷିତ ହୋଇଛି? ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ନୂତନ ରାଜ୍ୟ ବିଶ୍ୱବିଦ୍ୟାଳୟରେ ଘୋଷିତ ହୋଇଛି? ନା ରାମଦେବ ବିଶ୍ୱବିଦ୍ୟାଳୟ, ମହାନଦୀ ବିଶ୍ୱବିଦ୍ୟାଳୟ, ନୀଳାଚଳ ବିଶ୍ୱବିଦ୍ୟାଳୟ, ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ। ନା ଅପସନ୍ ନମ୍ବର ଡି ହେଉଛି ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍, 2025ରେ ଭାରତରେ ଅର୍ଥନୈତିକ ବୃଦ୍ଧି ହାର କେତେ ପ୍ରତିଶତକୁ ଅନୁମିତ ହୋଇଛି? ଅର୍ଥାତ୍ 2025ରେ ଆମର ଭାରତରେ ଅନୁମିତ ବୃଦ୍ଧି ହାର, ଅର୍ଥନୀତିର ବୃଦ୍ଧି ହାରଟା କେତେ ବଢ଼ିଛି? ନା 6.5%, ନା 6.2%, ନା 8.0 ପଏଣ୍ଟ, ନା 8.5.8? ନା ଅପସନ୍ ନମ୍ବର ବି ହେଉଛି 7.2 ପରସେଣ୍ଟେଜ ବୃଦ୍ଧି ପାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆସନ୍ତୁ। ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ନୂତନ ଆନ୍ତର୍ଜାତିକ ଖେଳ କ୍ରୀଡ଼ା ଅନୁଷ୍ଠିତ ହେବାକୁ ଯାଉଛି? ନା ହକି ବିଶ୍ୱକପ୍, ଆଥଲେଟିକ୍ ଚାମ୍ପିଅନସିପ୍, ବ୍ୟାଡ଼ମିଣ୍ଟନ ବିଶ୍ୱକପ୍, କ୍ରିକେଟ ବିଶ୍ୱକପ୍। ନା ହକି ବିଶ୍ୱକପ୍ ହେଲା। ଏ ଯେ ହକିଟା ମୋତେ ଗୋଟେ ଏଇଠି କମେଣ୍ଟ କରିବ, ହୋମୱାର୍କ ରହିଲା, ଆମ ଜାତୀୟ ଖେଳ କ'ଣ? ଆମ ଜାତୀୟ ଖେଳ କ'ଣ ଆଉ ହକିରେ କେତେ ଜଣ ପ୍ଲେୟର ଖେଳନ୍ତି? ଏହି ଦୁଇଟା ହୋମୱାର୍କ ରହିଲା, ମୋତେ କମେଣ୍ଟରେ ଜଣିବେ। ଆମର ଜାତୀୟ ଖେଳ କ'ଣ ଆଉ ହକିରେ କେତେ ଜଣ ପ୍ଲେୟର ରୁହନ୍ତି? ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। 2025ରେ ଭାରତରେ ସର୍ବୋଚ୍ଚ ନ୍ୟାୟାଳୟ ମୁଖ୍ୟ ନ୍ୟାୟାଧୀଶ କିଏ? ସେ କହୁଛି, 2025 ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ କିଏ? ନା ନିବେଶ ରମଣ, ଦୀପକ ମିଶ୍ର, ଶରଦ ଆନନ୍ଦ ବୋବଡେ, ଦିନେଶ ମହେଶ୍ୱରୀ। ନା ଦିନେଶ ମହେଶ୍ୱରୀ, ଅପସନ୍ ନମ୍ବର ଡି। ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ନୂତନ ରାଜ୍ୟ ରାଜଧାନୀ ପ୍ରସ୍ତାବିତ? ସେ କହୁଛି, ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ନୂତନ ରାଜ୍ୟ ରାଜଧାନୀ ପ୍ରସ୍ତାବିତ? ନା କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, କଟକ। ନା କଟକ ହେଲା। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି?
2025ରେ ଭାରତର ଆନ୍ତର୍ଜାତିକ ମହିଳା ଦିବସ ଥିମ୍ କ'ଣ? ସେ କହୁଛି 2025ରେ ମହିଳା ଦିବସର ଥିମ୍ଟା କ'ଣ ହେଲା, ଅର୍ଥାତ୍ ସ୍ଲୋଗାନଟା କ'ଣ ଥିଲା ବା ଥିମ୍ ତାର ମୁଖ୍ୟ ଇଏ କ'ଣ ଥିଲା ନା ଜେଣ୍ଡର ସମାନତା, ମହିଳା ସଶକ୍ତିକରଣ, ମହିଳା ଶିକ୍ଷା, ମହିଳା ସ୍ୱାସ୍ଥ୍ୟ। ନା ମହିଳା ସଶକ୍ତିକରଣ, VVI। ଏଇଟା ହେଉଛି ପ୍ରତ୍ୟେକ ଏକ୍ଜାମରେ ଆପଣମାନେ ଦେଖିବା ପାଇଁ ପାଇବେ। 2025ରେ ଆନ୍ତର୍ଜାତିକ ମହିଳା ଦିବସ ଥିମ୍ଟା କ'ଣ ନା ମହିଳା ସଶକ୍ତିକରଣ ହେଲା। କେବେ ବି ଭୁଲିବେନି, ଏଇଟା ପୁରାପୁରି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ମହିଳା ଦିବସ ଥିମ୍ଟା କ'ଣ ଥିଲା 2025ରେ ନା ମହିଳା ସଶକ୍ତିକରଣ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ନୂତନ ରାଜ୍ୟ ପରିଯୋଜନା ଯୋଜନା ଘୋଷିତ ହୋଇଛି? ମୋ ଗାଁ ଉନ୍ନତି, ମୋ ସହର ଉନ୍ନତି, ମୋ ରାଜ୍ୟ ମୋ ଗର୍ବ। ନା କ'ଣ ହେବ ଉତ୍ତର? ନା ମୋ ଗାଁ ମୋର ଉନ୍ନତି ହେଲା, ମୋ ଗାଁ ମୋ ଉନ୍ନତି। ବୁଝିପାରିଲେ? ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ନୂତନ ରାଜ୍ୟ ପରିଯୋଜନା ଘୋଷିତ ହୋଇଛି? ନା ମୋ ଗାଁ ମୋର ଉନ୍ନତି ହେଲା। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବୁଛି ଆପଣମାନଙ୍କୁ ବୁଝିପାରିଥିବେ ଏବଂ ଭୁଲିବେ ନାହିଁ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଏବଂ ଗୋଟେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। Thank you watch my video. Jay Jagannath.